ଓମ୍ ଦୁଂ ଦୁର୍ଗାୟ ନମଃ। 1 ଏପ୍ରିଲ 2025 ମଙ୍ଗଳବାର। ଆଜି ହେଉଛି ଦୁର୍ଗା ମା, ଇଏ ହେଉଛି ବାସନ୍ତିକ ନବରାତ୍ର ଚାଲିଛି। ଦେବୀ ମା ଚତୁର୍ଥ ସ୍ୱରୂପରେ, କୁଷ୍ମାଣ୍ଡା ସ୍ୱରୂପରେ ଆଜି ମା ପୂଜା ପାଇବେ। ଆଜି ଚତୁର୍ଥୀ ଅଛି। ଚତୁର୍ଥୀ ତିଥି ଶୁକ୍ଳ ପକ୍ଷର ଚତୁର୍ଥୀ। ଆପଣ ଆଜି ଗଣେଶ ଭଗବାନଙ୍କ ପାଖରେ ମାନସିକ କିଛି ରଖିପାରିବେ, ନଡ଼ିଆ ବସେଇ ପାରିବେ। ଆଜି ଗୌରୀ ଗଣେଶ ଚତୁର୍ଥୀ କୁହାଯାଏ। ମଙ୍ଗଳ ଚତୁର୍ଥୀ ସ୍ନାନ କରନ୍ତି। ଆଜି ଚୈତ୍ର ମଙ୍ଗଳବାର ଓଷା ମଧ୍ୟ ଅଛି। ଆଜି ଗଣେଶ ଭଗବାନଙ୍କୁ ଦୁବ ଗୁଡ଼ ଅର୍ପଣ କରନ୍ତୁ। ଓଁ ଗଂ ଗଣପତୟେ ନମଃ 108 ଥର ଜପ କରିପାରିବେ। ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ, ସିନ୍ଦୁର ଅଭିଷେକ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ଚୈତ୍ର ମଙ୍ଗଳବାର ଓଷା ମଧ୍ୟ ଆଜି ଅଛି। ଆଜି ଅଛି ଶ୍ରୀମନ୍ଦିରରେ ବାଡ଼ି ନୃସିଂହ ବିଜେ ମଧ୍ୟ ଅଛି। ଆଜି ନୂତନ ଆର୍ଥିକ ବର୍ଷ ଆରମ୍ଭ ହେଉଛି। ଆଜି ଉତ୍କଳ ଦିବସ ଅଛି। ତେଣୁ ଯେହେତୁ ଓଡ଼ିଶାବାସୀ ଅଛନ୍ତି, ଓଡ଼ିଶାର ପାଇଁକି ମନ କିଛି ମଙ୍ଗଳ ଚିନ୍ତା କରନ୍ତୁ। କିଛି ତ କାମ ଯିଏ ଯେଉଁ ପ୍ରକାର କରୁଛନ୍ତି, ଯେତେବେଳେ କିଛି ବି କାମ କରିପାରୁନାହାନ୍ତି, ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା କରୁଛନ୍ତି ନିଜ ପାଇଁକି, ସେତେବେଳେ ଓଡ଼ିଶାର ମଙ୍ଗଳ ହଉ ଏତିକି ବି ଭଗବାନଙ୍କୁ ଡାକନ୍ତୁ। ଆଜି ଯଦି ସବୁ ଯେତିକ ମୋର ଭିଉଅର ଅଛନ୍ତି, ଆପଣ ଯଦି ଶୁଣିକି ଟିକେ ବି ଡାକିବେ, ସମସ୍ତଙ୍କର ଡାକ ଯେତେବେଳେ ହୁଏ ଗୋଟେ ଜିନିଷ ପାଇଁକି ବେଶୀ ପାୱାରଫୁଲ ହେଇଥାଏ ଆଉ ବହୁତ ଶୁଭ ବି ହେଇଥାଏ। ଏଣୁ କିଛି ଦେଶ ପାଇଁକି ବା ନିଜର ପ୍ରଦେଶ ପାଇଁକି, ନିଜ ଜାଗା ପାଇଁକି, ସୋସାଇଟି ପାଇଁକି ଚିନ୍ତା କରିବା, କିଛି କରିବା, ନହେଲେ ଭଗବାନଙ୍କୁ ପ୍ରାର୍ଥନା କରିବା, ଇଏ ବି ବହୁତ ଶୁଭ ହେଇଥାଏ। ଇଏ ଗୋଟେ ବହୁତ ବଡ଼ ଶୁଭ ପ୍ରୟାସ, ଏ କାର୍ଯ୍ୟ ବି ଆଜି କରିପାରିବେ। ସ୍ୱତନ୍ତ୍ର ଓଡ଼ିଶା ଆଜି ହେଇଥିଲା, ଉତ୍କଳ ଦିବସ ଅଛି। ବହୁତ ଭଲ ଟାଇମରେ ପଡ଼ିଛି, ଯେହେତୁ ଏବେ ନବରାତ୍ର ଚାଲିଛି, ଦେବୀ ମାଙ୍କର ପୂଜା ଚାଲିଛନ୍ତି। ଆଜି ଦେବୀ ମା ଚତୁର୍ଥ ସ୍ୱରୂପ କୁଷ୍ମାଣ୍ଡା ସ୍ୱରୂପରେ ପୂଜା ପାଇବେ। ଏଇ ସ୍ୱରୂପ ହେଉଛି ପ୍ରତ୍ୟକ୍ଷ ଦର୍ଶନ ମିଳିଥାଏ। କାହାକୁ କୋଉ ରୂପରେ ଦର୍ଶନ କରିଥାନ୍ତି, ଅନୁଭବ ଦେଇଥାନ୍ତି ଦେବୀ ମାଙ୍କର। କାହାକୁ ସ୍ୱପ୍ନରେ, କାହାକୁ ଦେଖା ଦିଅନ୍ତି ଛୋଟ କୁମାରୀ କନ୍ୟାରେ। କାରଣ ଏଇ ଶକ୍ତି ସୂର୍ଯ୍ୟମଣ୍ଡଳରେ ଥାଆନ୍ତି। ସୂର୍ଯ୍ୟ ବି ଆମେ ପ୍ରତ୍ୟକ୍ଷ ଦର୍ଶନ କରିପାରୁଛୁ। ସେଥିପାଇଁ କି ସୂର୍ଯ୍ୟଙ୍କୁ ଯେତେବେଳେ ଜଳ ଦଉଛନ୍ତି ଆଜି ଆପଣ ସେଇଠି ମାଙ୍କର ମନ୍ତ୍ର, ବୀଜ ମନ୍ତ୍ର ଜପ କରନ୍ତୁ। କୁଷ୍ମାଣ୍ଡା ଦେବୀ ସ୍ୱାହା ମନ୍ତ୍ର ଜପ କରିବେ। ଧୂପ ଦୀପ ମଧ୍ୟ ଅର୍ପଣ କରନ୍ତୁ। ଆପଣ ଆଜି ସୂର୍ଯ୍ୟ ନାରାୟଣକୁ ବି ସ୍ପେଶାଲ ପୂଜା କରନ୍ତୁ। ଓಂ ଦୁଂ ଦୁର୍ଗାୟ ନମ, ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଏଇ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 41, ସୂର୍ଯ୍ୟାସ୍ତ 6ଟା। ଆଜିର ଶୁଭ ସମୟ 8ଟା 47ରୁ 10ଟା 37, 1:03ରୁ 1:22, 4ଟା 25ରୁ 5ଟା 8, ସନ୍ଧ୍ୟା 6ଟାରୁ 6ଟା 44। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁ କାଳ 2ଟା 53ରୁ 4ଟା 25, କାଳବେଳା 1:22ରୁ 2ଟା 53, ବାରବେଳା ସକାଳ 7ଟା 15ରୁ 8ଟା 47। ଏହି ସମୟରେ କିଛି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
1 ଏପ୍ରିଲ ଅଛି। ଏଣୁ ଏଇ ମାସଟା କେମିତି କଟିବ, ଏ ମାସରେ କେମିତି କିଛି ପ୍ରତିକାର, ସ୍ପେଶାଲ ପ୍ରତିକାର କରିବେ, ଆକୁ ନେଇକି ଆଜିର ରାଶିଫଳ। ମେଷ ରାଶି, ଆପଣଙ୍କର ଏଇ ମାସରେ ଦ୍ୱାଦଶରେ ବହୁତ ଗ୍ରହ ଅଛନ୍ତି। ହେଲ୍ଥ ଚେକଅପ୍ କରନ୍ତୁ, ହେଲ୍ଥର ବହୁତ କେୟାର ନିଅନ୍ତୁ। ଖର୍ଚ୍ଚ ଅଛି, ଲସ୍ ଅଛି, ଏକୁଟିଆ ରହିପାରନ୍ତି, କିଛି ପାଦ ପ୍ରୋବ୍ଲେମ, ନିଦ ପ୍ରୋବ୍ଲେମ ମଧ୍ୟ ହେବ, କିଛି ଭୟ ଆସିବ। ପଜିଟିଭରେ କ'ଣ ଅଛି? ପଜିଟିଭରେ କିଛି ନୂଆ ସ୍କିଲ୍ ଆପଣ ବାହାରିବ। ଯେତେବେଳେ କୁହନ୍ତି, ଯେତେବେଳେ ଗୋଟେ ଅଭାବ ଆସେ, କିଛି ଆବଶ୍ୟକ ହୁଏ, ସେତେବେଳେ ବହୁତ କିଛି ମୁଣ୍ଡ ଖର୍ଚ୍ଚ ହୁଏ କ'ଣ କ'ଣ ବାହାରିବା ପାଇଁ କି। ଆରାମରେ ଥିଲେ କିଛି ଏତେ ଦିମାଗ ଲଢ଼େ ନା। ତେଣୁ ଆପଣଙ୍କର ମାଇଣ୍ଡ ବହୁତ ଚାଲିବ। ଯେତେବେଳେ ବାଥରୁମରେ ଥିବେ, ମାଇଣ୍ଡରେ ବହୁତ କଥା ଆସିବ, କିଛି ନୂଆ ସ୍କିଲ୍ ମଧ୍ୟ ବାହାରିବ। କିଛି ସାମାନ ନଷ୍ଟ ହେଇପାରେ, କେୟାରଫୁଲ ରହିବେ। ଆଇସୋଲେସନରେ ରହିବାର ପସିବିଲିଟି। ସ୍ପିରିଚୁଆଲିଟିକୁ ଫଲୋ କରିବେ, ବହୁତ ଗ୍ରୋଥ ହବ। ପୂଜା ପାଠ, ମନ୍ତ୍ର ସବୁ କରିବେ, ନୂଆ ସ୍କିଲ୍ କିଛି ଆରମ୍ଭ ହବ। ଆପଣ ଏଇ ସମୟରେ ରେଗୁଲାର ବେସିସରେ ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ଶୁଣନ୍ତୁ, ନହେଲେ ପାଠ କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ବୃଷ ରାଶି, ଆପଣଙ୍କ ପାଇଁକି ଏଇ ମାସ ଅବଶ୍ୟ କିଛି ମାନ ସମ୍ମାନ ମିଳିବ, ଭଲ ଫ୍ରେଣ୍ଡ କିଏ ଆସିବେ, ପୁରୁଣା ଫ୍ରେଣ୍ଡ ବି ଆସିବେ। କାମ ବି କିଛି ବିଗିଡ଼ିଥିଲା, ସେ ବି କିଛି ଭଲରେ ଭଲରେ ହେଇଯିବ। ଆପଣଙ୍କ ରିଲେସନ ଆଗକୁ ବଢିବ। କିଛି ବିଜନେସର କାମ ବି ବହୁତ ଭଲରେ ହବ, ଆପଣଙ୍କୁ ବହୁତ ପ୍ରଫିଟ୍ ମିଳିବ, ଗୋଟେ ମନର କଥା କିଛି ପୂରଣ ହବ। ଆପଣ ଶ୍ରୀ ସୁକ୍ତମ, ବିଷ୍ଣୁ ସହସ୍ରନାମ ଏ ମନ୍ତ୍ରକୁ ଆପଣ ରେଗୁଲାର ବେସିସରେ ଶୁଣନ୍ତୁ। ମିଥୁନ ରାଶି, କ୍ୟାରିୟରର କିଛି ଚେଞ୍ଜ ହବ। କିଏ ବାହାରକୁ ଯିବେ କିମ୍ବା ବାହାରୁ ଆସିବେ ଘରକୁ। କ୍ୟାରିୟର ଚେଞ୍ଜ କରିବା ପାଇଁ କି କିଛି ବିଜନେସ୍ କରିବା ପାଇଁ କି ମାଇଣ୍ଡକୁ ଆସିବ। ଆପଣଙ୍କର ଗୋଟେ କିଛି ବଡ଼ କ୍ୟାରିୟର ରିଲେଟେଡ୍ କିଛି ଚେଞ୍ଜ ହବ। ଆପଣଙ୍କର କିଛି ଜାଗା କି ଗାଡ଼ି ଏସବୁ କିଛି ଚେଞ୍ଜ ହେଇପାରେ। କାମ ଦାମ ସବୁର କିଛି ନୂଆ କଥା ସବୁ କିଛି ମାଇଣ୍ଡକୁ ଆସିବ, କିନ୍ତୁ କରିବେ, ସହଜରେ କରିବେ ନାହିଁ। ଆପଣଙ୍କର ଗାଡ଼ି, ଭୂମି କିଣାକିଣି କରିପାରନ୍ତି, ଇଲେକ୍ଟ୍ରୋନିକ ସାମାନ କିଛି କିଣାକିଣି କରିପାରନ୍ତି। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କର ଗୋଟେ ମନ୍ତ୍ର, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ, ଏଇ ମନ୍ତ୍ରକୁ ରେଗୁଲାର ଶୁଣନ୍ତୁ। କର୍କଟ ରାଶି, ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ଭାଗ୍ୟର କିଛି ପରିବର୍ତ୍ତନ ହବ। ଆପଣ ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। କିଛି କାମ ବି ଯଦି ବିଗିଡ଼ି ଯାଇଥିଲା, କାମ ବି ସଜାଡ଼ି ହେଇଯିବ ଏଇ ମାସରେ। କିଛି ଭଲ ଦିଗରେ ଖର୍ଚ୍ଚ ହବ। ତୀର୍ଥ ଭ୍ରମଣ ବି କରିବାକୁ ଯାଇପାରନ୍ତି। ଆପଣଙ୍କର କିଛି ଭଲ ସାମାନ ଇଏ ଆପଣଙ୍କର କିଛି ନଷ୍ଟ ହେଇପାରେ, ନୂଆ କିଣିପାରନ୍ତି, ଏକ୍ସଚେଞ୍ଜ କରିପାରନ୍ତି। ଆପଣଙ୍କର ଗୋଟେ ବହୁତ ଭଲ ଲୋକ ଆପଣଙ୍କର ଲାଇଫରେ ଆସିବେ ଆଉ ଆପଣଙ୍କୁ ମ୍ୟାଜିସିଆନ ଭଳିଆ ବହୁତ ହେଲ୍ପ କରିକି ପଳେଇବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରେଗୁଲାର ବେସିସରେ ଆପଣ ବଜରଙ୍ଗ ବାଣ, ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ସିଂହ ରାଶି, ଆପଣଙ୍କର ବହୁତ ପରିବର୍ତ୍ତନ ହବ। ଟ୍ୟାକ୍ସ ଦିଗ, ଫାଇନାନ୍ସ ଦିଗ, ଏହାକୁ ସଜାଡ଼ିବାକୁ ଅଛି। ବହୁତ ଚେଞ୍ଜ ହବ। କିଛି ନଜର ପଡ଼ିପାରେ ଆପଣଙ୍କ ଉପରେ। ଇନଲଜକୁ ନେଇକି କିଛି ଦୁଃଖୀ ହେଇପାରନ୍ତି। ଆପଣଙ୍କର ଅର୍ଥ ଅବଶ୍ୟ ପ୍ରୋଭିଡେଣ୍ଟ ଫଣ୍ଡ କିଛି ପଇସା ତ ମିଳିବ, କିନ୍ତୁ ହେଲ୍ଥ ଇସ୍ୟୁ ହେଇପାରେ, କିଛି କେୟାରଫୁଲ ରହିବେ। କୌଣସି ମ୍ୟାଟରକୁ ନେଇକି ଆପଣ କିଛି କମ୍ପ୍ରମାଇଜ କରିବାକୁ ପଡ଼ିବ। ଅବଶ୍ୟ ଅର୍ଥ ତ ପ୍ରାପ୍ତି ହବ, ହେଲେ ଭଲ ଫ୍ରେଣ୍ଡଙ୍କ ସହିତ ବି କିଛି ଲାଭ ମିଳିବ, ମାନେ କିଛି ଗାଇଡାନ୍ସ ମିଳିଯିବ। କିଛି ଖଟା କିଛି ମିଠା, ଏ ଦୁଇଟାକୁ ଅନୁଭବ କରିବେ। ଆପଣଙ୍କର ଅଫିସର ବସ୍ଙ୍କ ସହିତ ବହୁତ ଭଲ ରହିବ, କିଛି ଗାଇଡ କରିବେ। ଯାତ୍ରା କରିବାର ପସିବିଲିଟି ଅଛି। ବହୁତ ଚେଞ୍ଜ ହେଇଯିବେ। ମନ୍ତ୍ରତନ୍ତ୍ର, ପୂଜା ପାଠ ଏଥିରେ ଆଗ୍ରହ ଆସିବ। ଆପଣଙ୍କର ପାଇଁକି ପ୍ରତିକାର ହେଉଛି ଆପଣ ଅପରାଜିତା ସ୍ତୋତ୍ର ରେଗୁଲାର ଶୁଣନ୍ତୁ। କନ୍ୟା ରାଶି, ବହୁତ ଲୋକ ସହିତ କନେକ୍ଟ ହେବେ। ପବ୍ଲିକ କଣ୍ଟାକ୍ଟ କିଛି ଚେଞ୍ଜ ହେବ। ଯାତ୍ରା ମଧ୍ୟ କରିବେ। ପାର୍ଟନରସିପରେ ଅଛନ୍ତି, ପାର୍ଟନରକୁ ନେଇକି ପରିଶାନ ରହିବେ। ଲାଇଫ ପାର୍ଟନରକୁ ନେଇକି ବି ପରିଶାନ ରହିବେ। ଟ୍ରାଭେଲ ମଧ୍ୟ କରିବେ। ଆପଣ ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ରେଗୁଲାର ଶୁଣନ୍ତୁ। ତୁଳା ରାଶି, ଛୋଟ ଛୋଟ ବହୁତ ସର୍ଭିସ ଦେବେ ଅନ୍ୟମାନଙ୍କୁ। ହେଲ୍ଥ ଇସ୍ୟୁ ହେଇପାରେ, ଗୋଡ଼ ପାଦ ପ୍ରୋବ୍ଲେମ ହେଇପାରେ, ନିଦ ବି ଠିକ ହେବାରେ ନାହିଁ। ହେଲେ ବି ଆପଣ କିଛି ବାଟ ବାହାର କରିନେବେ, ଶତ୍ରୁକୁ ବି ଜୟ କରିବେ। ଲୋନ୍ ସମ୍ବନ୍ଧିତ ଥିଲା ଯଦି କିଛି, ଲୋନ୍ ବି ଆପଣଙ୍କର ପରିଶୋଧ ହେଇଯିବ। ପଶୁକୁ ନେଇକି, ଆନିମାଲକୁ ନେଇକି କିଛି ମାଇଣ୍ଡରେ ଆସିବ। ସେମାନଙ୍କର କେୟାର ନେବେ, କଥା କରିବେ, କିଣିବାକୁ ଇଚ୍ଛା ହବ, ସେମାନଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ବିଛା ରାଶି, ଆପଣଙ୍କର କୌଣସି ରିଲେସନ ଆଗକୁ ବଢିବ। ସନ୍ତାନ ସମ୍ବନ୍ଧିତ ଶୁଭ ଖବର ମିଳିବ। ଜ୍ଞାନ ବି କିଛି ପ୍ରାପ୍ତି ହବ। ବହୁତ କ୍ରିଏଟିଭ ୱେରେ ସବୁ କାମ ବି କରିବେ। ଆପଣ କିଛି ପଢିବା ପାଇଁକି ମଧ୍ୟ ଚେଷ୍ଟା କରିବେ। ଆପଣଙ୍କର ଗୋଟେ ବହୁତ ଭଲ ଫ୍ରେଣ୍ଡ ଆସିବା କିମ୍ବା ଯେଉଁ ପୁରୁଣା ଫ୍ରେଣ୍ଡ ଥିଲା କିଛି ସମଝୋତା ହବ। ଗୋଟିଏ ମନର କଥା ଏଇ ମାସରେ ପୂରଣ ହବ ମିନିମମ୍, ଆଉ ଅଧିକା ବି ହେଇପାରେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ରେଗୁଲାର ବେସିସରେ ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ, ତା ସହିତ ଶ୍ରୀ ସୁକ୍ତମ ଶୁଣନ୍ତୁ। ଧନୁରାଶି, ଆପଣଙ୍କ ପାଇଁ କିଛି ପ୍ଲେସ୍ ଚେଞ୍ଜ ହେଇପାରେ। ଆପଣଙ୍କର ଗାଡ଼ି କିଣିପାରନ୍ତି, ଟ୍ରାଭେଲ କରିବେ, କ୍ୟାରିୟରର କିଛି ଚେଞ୍ଜ ହବ, ଏଇ ଦିଗରେ କିଛି ଷ୍ଟେପ୍ ନେବେ। ଆପଣଙ୍କର ଲୋକ ସମ୍ପର୍କ, ପବ୍ଲିକ କଣ୍ଟାକ୍ଟ କିଛି ଚେଞ୍ଜ ହେବ। ଏକ ଭଲ ଫ୍ରେଣ୍ଡ ଆପଣଙ୍କର ଦୂରେଇ ଯାଇପାରନ୍ତି। ଆପଣଙ୍କର ମନର କଥା କିଛି ପୂରଣ ହେବ। କିଛି ଇଲେକ୍ଟ୍ରୋନିକ ସାମାନ କିଣାକିଣି କରିପାରନ୍ତି, ୱାସିଂ ମେସିନ୍ କିମ୍ବା ଗାଡ଼ି। ଆପଣଙ୍କର ଗୋଟେ ପର୍ସନାଲ କାମକୁ ସଜାଡ଼ିବା ପାଇଁକି ଆପଣ ପୁରା ବହୁତ ଭଲ ଭାବରେ କିଛି ଫୋର୍ସଫୁଲି କରିବେ ଆଉ କିଛି ପର୍ସନାଲ ପ୍ରୋବ୍ଲେମ ସର୍ଟ ଆଉଟ୍ ହେବ ଏ ମାସରେ।
ଆପଣଙ୍କ ପାଇଁକି ବିଷ୍ଣୁ ସହସ୍ର ନାମ ସହିତ ବୃହସ୍ପତିଙ୍କର ସ୍ତୋତ୍ର ରେଗୁଲାର ଶୁଣନ୍ତୁ। ମକର ରାଶି, ଆପଣଙ୍କର କିଛି ଭିସା ପାସପୋର୍ଟ କାମ ହେଇଯିବ, ବ୍ୟାଙ୍କ ଆକାଉଣ୍ଟ ଖୋଲି ପାରନ୍ତି ନୂଆ। ଆପଣଙ୍କର ଫୋନ ପେର କିଛି ପ୍ରୋବ୍ଲେମ ଥିଲା କି କିମ୍ବା ଯେଉଁ ପଇସା ରଖନ୍ତି ସବୁ ମନି ଟ୍ରାଞ୍ଜାକ୍ସନର, ଏଇସବୁକୁ ନେଇକି ଆପଣଙ୍କର କିଛି ପଇସା ବୁଡ଼ି ଯାଇପାରେ, କିଛି ପ୍ରୋବ୍ଲେମ ହେଇପାରେ, କେୟାରଫୁଲ ରହିବେ। ହାତର ବହୁତ କାମ ମଧ୍ୟ କରିବେ। କିଛି ଭାଇ ଭଉଣୀକୁ ନେଇକି କିଛି ଚିନ୍ତିତ ରହିବେ। ଅଫିସରେ ବସ୍ ଆପଣଙ୍କର ସହିତ ମଧ୍ୟ କିଛି ତାଙ୍କୁ ନେଇକି କିଛି ପୀଡ଼ା ମିଳିବ। ସନ୍ତାନ ସୁଖ ମିଳିବ। ଆପଣଙ୍କର ପାର୍ଟନର ଯିଏ ମହିଳାମାନେ, ତାଙ୍କର ଆପଣଙ୍କର ଲାଇଫ ପାର୍ଟନରଙ୍କ ସହିତ ବହୁତ ଭଲ ବି ରହିବ, ସମ୍ଭାଳି ନେବେ। କିଛି ଆପଣଙ୍କ ପାଇଁକି କିଛି କଥା, ରିସ୍କ କଥା ମାଇଣ୍ଡକୁ ଆସିବ, ତାକୁ ସଜାଡ଼ିବାରେ ସଜାଡ଼ିବାରେ ଏଇ ମାସ ଆପଣଙ୍କର ବହୁତ ଏଇଥିରେ ଏଫର୍ଟ ଦେବେ। ଆପଣ ରେଗୁଲାର ବେସିସରେ ଆପଣ ଦୁର୍ଗା କବଚ ଶୁଣନ୍ତୁ। କୁମ୍ଭ ରାଶି, ଦାନ୍ତ ପ୍ରୋବ୍ଲେମ ହେଇପାରେ, ଖାଦ୍ୟକୁ ନେଇକି କିଛି ପ୍ରୋବ୍ଲେମ ହେଇପାରେ, ଦାନ୍ତ ପ୍ରୋବ୍ଲେମ ବି ସର୍ଟ ଆଉଟ୍ ବି ହେଇଯିବ। ଆପଣଙ୍କର ଯାତ୍ରା ମଧ୍ୟ କରିବେ, ନିଜ ଲୋକ ପରିବାର ଲୋକ ସହିତ କନେକ୍ଟ ହେବେ, ଘରକୁ ଅତିଥି ମଧ୍ୟ ବହୁତ ଆସିବେ। ଫାଇନାନ୍ସ ଦିଗ ଅବଶ୍ୟ ଠିକ ରହିବ। ଆପଣଙ୍କର ହେଲ୍ଥର ଟିକେ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ରେଗୁଲାର ବେସିସରେ ନବଗ୍ରହ ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ମୀନ ରାଶି, ଆପଣଙ୍କ ପାଇଁକି ବହୁତ କିଛି ଘଟିଯିବ। ଏମିତି ବି ମାଇଣ୍ଡରେ ବହୁତ କଥା ଆସିବ। ବହୁତ ଗ୍ରହ ଆପଣଙ୍କ ଗୃହରେ ଅଛନ୍ତି, ଚନ୍ଦ୍ରଙ୍କ ସହିତ ଛୋଟ ଜିନିଷ ବଡ଼ ଲାଗିବ, ବ୍ୟସ୍ତ ହେଇଯିବେ କୌଣସି କାମକୁ ନେଇକି। ଆପଣ ସବୁ ଏକ୍ସପାଣ୍ଡ ହେଇଯିବ, ବହୁତ ବଡ଼ ଲାଗିବ ସବୁ। ଆପଣ ଖର୍ଚ୍ଚ ବାର୍ଚ୍ଚ ଟିକେ କରିବେ, ଟ୍ରାଭେଲ ମଧ୍ୟ କରିବେ। ଅବଶ୍ୟ ସପୋର୍ଟ ମିଳିଯିବ, ହେଲେ ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଏଥିପାଇଁ କି ଏକାଦଶ ରୁଦ୍ର ରେଗୁଲାର ଶୁଣନ୍ତୁ। ଆଜି ଦିନକୁ ଶୁଭ କରିବା ପାଇଁକି ଆପଣ ଦେବୀ ମାଙ୍କୁ ସିଙ୍ଗାର ଜିନିଷ ଅର୍ପଣ କରନ୍ତୁ। ଦେବୀ ମାଙ୍କୁ ଫୁଲ ମଧ୍ୟ, ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ପାଖରେ ମାଙ୍କର ଫୁଲ ପାଖରେ ରଖନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ।